ହ୍ୟାଲୋ ଗାଇଜ୍, welcome ଆମର ମିନି ବ୍ଲଗ୍କୁ ଗୋଟେ। ତ ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ କିଛି ସ୍ପେଶାଲ୍ ନହେଲେ ଜମା ବି ଭଲ ଲାଗିବନି, କାହିଁକିନା ସଣ୍ଡେରେ ମଜା ହିଁ ଆସିବନି କି ସଣ୍ଡେର ଫିଲ୍ ବି ଆସିବନି। ତ ସେଥିପାଇଁ ଆମେ ଆଜି ମଟନ୍ ବନଉଥିଲୁ। ମଟନ୍ଟା ବି ବହୁତ ହି ଲେଟ୍ରେ ଆସିଛି, ବହୁତ ଲେଟ୍ରେ। ଆଉ ଇଏ ମୋତେ ଏଇଠି ଆଇସ୍କ୍ରିମ୍ ଧରିକି ମଜାକ ଉଡ଼ଉଥିଲେ ଆଉ ମୋ ପାଇଁ ଅରେଞ୍ଜ ଛଡ଼େଇକି ଦେଉଥିଲେ। ଯେମିତି ଛୋଟବେଳେ ମା' ମାନେ ରୋଷେଇ କଲେ ଯେମିତି ଆମେ ଆଗ ପଛ ଆଗ ପଛ ହଉ, ଇଏ ଏକ୍ଜାକ୍ଟ ସେମିତି ମୋ ପଛରେ ଆଗ ପଛ ଆଗ ପଛ ହେଉଥିଲେ। ସେଇ ଭିତରେ ମଟନ୍ ବି ରେଡ଼ି ହେଇଗଲା। ତାଙ୍କୁ ବହୁତ ଜୋରେ ଭୋକ ବି ଲାଗୁଥିଲା, ସେ ସେଥିପାଇଁ ଆଗ ପଛ ହେଉଥିଲେ ଆଉ ମୋତେ କହୁଥିଲେ କି କେତେ ଟାଇମ୍ ଲାଗିବ, ଆଉ କେତେ ଟାଇମ୍ ଲାଗିବ। ତ ରେଡ଼ି ହେଇଗଲା। ତ ତା ସହିତ ଥମ୍ସଅପ୍ ବି ପିଇଦେଲୁ ଆମେ। ପିଇ ସାରିଲା ପରେ ଦେନ୍ ତାପରେ ଆମେ ବାହାରିଲୁ ଟିକେ ମାର୍କେଟ ଯିବାକୁ କିଛି ଜିନିଷ କିଣିବା ପାଇଁ। ତ ମିଶିକି ଟିକେ ରେଡ଼ି ହେଉଥିଲୁ। ତ ଇଏ ଏଇଠି କହୁଥିଲେ, ମୁଁ ଟିକେ ସୁନ୍ଦର ଦେଖାଯାଉଛି, ତୋର ଭାଗ୍ୟ, ତୁ ମୋତେ ପାଇଛୁ। ଓ ମୋର ରିଆକ୍ସନ୍ଟା ଏମିତି ହିଁ ଥିଲା। ତାପରେ ବସିକି ସେ କ'ଣ ଭାବୁଥିଲେ ଗୋଟେ, ମୁଁ ଛୋଟ କ୍ଲିପ୍ଟେ ନେଇଯାଇଥିଲି ତାଙ୍କର। ଦେନ୍ ତାପରେ ଆମେ ବାହାରି ଗଲୁ। ଘରୁ ବାହାରିଲା ବେଳେ ସେ ମୋ ପର୍ସକୁ ଏମିତି ଓଳିକି ଚାଲୁଛନ୍ତି ଷ୍ଟାଇଲ୍ ପାଇଁ, କିନ୍ତୁ କ୍ୟାମେରା ପଛରେ ଧରନ୍ତି, କ୍ୟାମେରା ଆଗରେ କେବେ ସେ ଧରନ୍ତିନି। ତାପରେ ମୋ ଫୋନ୍ରେ ଟିକେ ସେ ଦେଖୁଥିଲେ, ମୁଁ କେମିତି ଦେଖାହେଉଛି କହିଲୁ ବୋଲିକି କହୁଥିଲେ। ଆଉ ଏଇଠି ସେ ପିନ୍ ଜେନେରେଟ୍ କରିବାକୁ ଯାଉଛନ୍ତି, ବଟ୍ ମୋତେ କହୁଛନ୍ତି, ନା ତୁ ଆସ ନା, ତୁ ମୋ ପିନ୍ ଜାଣିଦେବୁ ବୋଲିକି। ଦେଖିପାରୁଥିବେ କେମିତି ସ୍ୱାମୀ।
Thank you for watching.